ଆମ ଚ୍ୟାନେଲ ବିଷୟରେ କିଛି।
ତିଆରି କରିବେନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବଳିଆ, ମୋର ପ୍ରବଳ ଅଳିଆ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ, ତାଙ୍କ ଚ୍ୟାନେଲ, ଓଡ଼ିଶାର ନମ୍ବର 1 ଚ୍ୟାନେଲ ସତ କଥାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଅତିଥିଙ୍କ ପାଖକୁ ଆସିଛୁ ଯିଏକି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନରେ ଘର କରିସାରିଲେଣି। ତେବେ ଆମ ପାଖରେ ଅଛନ୍ତି ବ୍ଲଗରଙ୍କ ବ୍ଲଗର, ସୁନାମି ବ୍ଲଗର। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ସତ କଥାକୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, କିଛିଟା ଲୋକ କହୁଛନ୍ତି ଯେଉଁମାନେ ସବୁ ଡେଲି ବ୍ଲଗର କରୁଛନ୍ତି ସେମାନଙ୍କର କ୍ରିଏଟିଭ ଲେଭେଲ ଜିରୋ, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ଯେଉଁମାନଙ୍କର କିଛି କାମ ଧନ୍ଦା ନାହିଁ ସେମାନେ ଡେଲି ବ୍ଲଗ୍ସ କରନ୍ତି।
ଆଜ୍ଞା,
ଏକଥା କ'ଣ ସତ?
କ'ଣ ମାନେ କହୁଛନ୍ତି? ଆମର କ୍ରିଏଟିଭିଟି ଲେବୁଲ ଜିରୋ, ଟ୍ୟାଲେଣ୍ଟ ଜିରୋ। ଦେଖିଛନ୍ତି, ଜାଣିଛନ୍ତି ଆମେ କ'ଣ କରୁଛୁ? ଆମର ଯେତିକି ଟ୍ୟାଲେଣ୍ଟ, କୋଉ ହିରୋ ହିରୋଇନଙ୍କର ସେତିକି ଟ୍ୟାଲେଣ୍ଟ ନାହିଁ। ଟିକେ ତଳକୁ ରଖ। ପାଇଖାନାରୁ ନେଇକି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମେ ସବୁ ଭିଡ଼ିଓ ଦେଖେଇ ପାରୁଛୁ। ଆପଣ ଦେଖେଇ ପାରିବେ? ହଁ, ଘରେ ଆମର ଗ୍ୟାସ୍ ଅଛି, କିନ୍ତୁ ଆମେ ଚୁଲିରେ ରୋଷେଇ କରୁଛୁ। ଉଫ୍, ଭାରି କଷ୍ଟ ହେଲାଣି, ଆଖି କଣ ହେଇଯାଉଛି। ଶେଷରେ ଚୁଲି ଜଳିଗଲା। 16 ସୋମବାର କରିଥିଲି, ଭାବିଥିଲି ଭଲ ସ୍ୱାମୀଟେ ପାଇବି। ନା ଭଲ ସ୍ୱାମୀ ପାଇଲି, ନା ଭଲ ଘର ପାଇଲି। ବାପ ଘରେ ବି ଚୁଲିରେ ରୋଷେଇ କରୁଥିଲି, ଶାଶୁ ଘରେ ବି ଚୁଲିରେ ରୋଷେଇ କଲି। ଏଇ ଶୁଣ, ଏଇଟାକୁ ପାର୍ଟ 1 କରିଦବ, ପାର୍ଟ 2 କରିଦବ, ପାର୍ଟ 3 କରିଦବ, ହେଲା? ଚୁଲିଟା ଯୋଉ ଜଳୁନଥିଲା ସେଇଟା ପାର୍ଟ 1, ଚୁଲି ଜଳିଗଲା ପାର୍ଟ 2। ତାପରେ ଯୋଉ ରୋଷେଇଟା କରୁଛି ଗରମ ପାଣିର କେବଳ ପାର୍ଟ 3ଟା ବାହାର କରିଦବ, ହେଲା? 50 ଲକ୍ଷ ଦେଇ 3 ତାଲା ଘର କରିଛୁ, କିନ୍ତୁ ବାରି ପଛପଟେ 20,000 ଖର୍ଚ୍ଚ କରିକି ଗୋଟେ ଚାଳ ଘର କରିଛୁ। କ'ଣ ପାଇଁ? ଭିଉ ଯିବା ପାଇଁ। ଲୋକ ଭାବିବେ ଆମର କିଛି ନାହିଁ। କାହିଁକି ନା ତମେ ଯେତେ ଗରିବ ଦେଖେଇବ ସେତେ ଭିଉ ଯିବ। ଭାଇ, ଏଇଟା ବୋଧେ ମୋ ମୁହଁରେ ମାଡ଼ିଦବ। ଏଇଥିରେ ଆପଣମାନେ କହୁଛନ୍ତି ଆମର ଟ୍ୟାଲେଣ୍ଟ ନାହିଁ। ଆମେ ରିଅଲ ଲାଇଫରେ ଯେତିକି ଆକ୍ଟିଂ କରୁଛୁ, ତମେ ରିଅଲ ଲାଇଫରେ ସେତିକି ଆକ୍ଟିଂ କରିପାରିବନି। ଆମେ ଶାଶୁ ବୋହୂ ଘର ପଛପଟେ କେତେ ଝଗଡ଼ା, ସେଟା କଣ କ୍ୟାମେରା ସାମ୍ନାରେ ଆମେ ଦେଖାଉଛୁ?
ହେ ଭଗବାନ, କଣ ମୁଁ କରିବି ଲୋ, କଣ କରିବି? ଏ ବୁଢୀ ବୟସରେ ଶେଷରେ ମତେ କାଠ ଆଣିବାକୁ ପଇଲା। ଯୋଉ ଚାଳ ଘରୁ ଯାଇଥିଲି ଛାତ ଘରକୁ, ପୁଣି ଥରେ ଆଇଲି ହେ ଚାଳ ଘରକୁ। ମୁଁ କଣ କରିବି? ସେ ଯୋଗଡ଼ି ଖାଇ ସୁନାମି କି ଭଳିଆ ଗୋଟା ନାଁ ପାଇଛି ସୁନାମି, ଡାଇରେକ୍ଟ ସମୁଦ୍ର ମାଡି ଆସିବ। ଏ ଯୋଗଡ଼ି ଖାଇ ଛତର।
କାହାକୁ ଯୋଗନି ଖାଇ ଶୋଧୁଛ? କାହାକୁ ଶୋଧୁଛ?
ଏ ଗାଁ ବାଲାକୁ ଶୋଧୁଛି। ଦି ଚାରିଟା ମାଇକିଆ ମୋ ଆଗରେ ହେ ହେ ହେଇକି ବୁଲୁଛନ୍ତି ତ, ମୁଁ ସେଇ ଯୁଗୁରୁ ତାକୁ ଶୋଧୁଛି।
କାହିଁ କେହି ତ ଦେଖାଯାଉନାହାନ୍ତି।
ଆଲୋ, ତତେ କଣ ଦେଖାଯିବ? ତୁ ବା ଅଦାରେ ଖାଇ ପଦାରେ ଶୋଉଛୁ।
ଅଭଦ୍ରଙ୍କ ଭଳିଆ ତମେ କାହିଁ ହଉଛ?
କଣ ମୁଁ ଅଭଦ୍ର?
ନିହାତି ଅଭଦ୍ର ସ୍ତ୍ରୀ ଲୋକଟାରେ। ଆଉ ଏମିତି ଗୋଟେ ତମେ ସବୁବେଳେ କଳି ଲୋକ ଭଳିଆ କାହିଁ ହଉଛ?
ସୁନାମି।
ଅନାମି, ଛାଡ଼ିବେନି।
ମୁହଁରେ କଥାବାର୍ତ୍ତା କରୁଛୁ, ଲଙ୍ଗଳା ହେଇକି ଗାଁରେ।
ତମେ ନଙ୍ଗଳା ମଙ୍ଗଳା ଲୋକ, ତମେ କଣ ମତେ କଥାବାର୍ତ୍ତା କରିବ?
ମଲା, ତୁ କଣ ଜାଣିନୁ ମୁଁ ଛୋଟବେଳେ ଲଙ୍ଗୁଳି ବାଇକିଆ ତ?
ତମେ ଏମିତି ହଉଛ ମାନେ ସବୁ ଲୋକ ଆସି ଗଦା ହେଇଗଲାଣି।
ମଲା, ତାଙ୍କ ଘରେ ହଜାରେ ଲୀଳା, ଏମାନେ କଣ ଆସିକି ଆମ ଜଗାରେ ଦେଖିବେ? ସେଇ ଯୁଗୁରୁ ମୁଁ ଏଠେଇ ରହୁନଥିଲି, ମୋ ଇଜ୍ଜତ ପଳେଇଲା।
ତମ ଇଜ୍ଜତ ସେମିତି ଯିବ, ତମେ ସେମିତିଆ ଲୋକଟି।
କଣ?
ଆଉ ଘରେ ବାହାଇକି ମୋ ଜୀବନ ବର୍ବାଦ ହେଇଗଲା। ମୋ ପଇସାରେ ଚଳିବ, ପୁଣି ମତେ କଥାବାର୍ତ୍ତା କରିବ?
କଣ ମୋ ପଇସାରେ ତୁ ଚଳିବୁ? ତୋ ପଇସାରେ ଚଳୁଛି ଆଇଲା ବର୍ଷା।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ସୁନାମି ଡେଲି ବ୍ଲଗ୍ସକୁ। ହ୍ୟାଲୋ, ହାଏ, ନମସ୍କାର। ବୋଉ, ବୋଉ, ବୋଉ।
ମାଲୁ, ମୋ ଲାଗି ଟିକେ ଚାହା କରିଦେଉନୁ।
ହଁ ବୋଉ, ମୁଁ ଚା କରିଦେବି। ଆମେ ଶାଶୁ ବୋହୂ ସବୁବେଳେ ଏମିତି ହସ ମଜା ମସ୍ତିରେ ରହୁ। ଆମ ଭିତରେ ଆଜି ପର୍ଯ୍ୟନ୍ତ ହେଲାଣି, ବିଶ୍ୱାସ କରିବେନି, ଝଗଡ଼ା କଣ ଆମେ ଜାଣିପାରିଲୁନି।
ମା ତାହେଲେ କେଡ଼େ ସୁନ୍ଦରିଆ କଥା କହୁ, ତୁ ଏଇ ଚାହା କରିଦେଲୁ, ମୁଁ କାଠ
ହଁ ବା, ମୁଁ ଚା କରିଦେବି। ହେଇ ଜଣେଇଲେ ଆପଣମାନେ ମୋ ଶାଶୁକୁ ଦେଖୁଥାନ୍ତୁ। ମୋ ଶାଶୁ ଏଭଳିଆ ଶାଶୁ, ବିଶ୍ୱାସ କରନ୍ତୁ, ମୁଁ 16ଟା ଯୋଉ ସୋମବାର କରିଥିଲି, ସ୍ୱାମୀ ଯେମିତି ପାଇଲି ଶାଶୁ ବି ସେମିତି ପାଇଲି।
ଯାହା ହଉ, ମୁଁ କେତେ ଜାଗର ଦୀପ ଜାଳିଥିଲି, ଏଇଭଳିଆ ବହୁତ ପାଇଛି ମୋ ଭାଲ। ଯାହା ମୋର ସବୁ ଅଧରେ ବିଶ୍ୱାସ ରାତିରେ ଶୋଉନାହିଁ, ମୋ ଗୋଡ଼କୁ ମୋଡ଼ି ଦଉଛି।
ହଁ ବୋଉ, ତମେ କଣ କଥା ଯଦି ବ୍ଲଗ୍ସରେ କଣ କହୁଥାଅ, ମୁଁ ଯାଉଛି ମୋ ବୋଉଙ୍କ ପାଇଁ ସ୍ପେଶାଲ ମସଲା ବାଲା ଚା କରିକି ଆଣିବି, ହେଲା? ମୁଁ ଯାଉଛି, ମୋ ଚା ଭିଡ଼ିଓଟା କରିବା। ଏଇଟା ପାର୍ଟ 1, ଆଉ ଗୋଟେ ପାର୍ଟ 2 କରିଦବା, ହେଲା? ମୁଁ ଆସୁଛି।
ଏଇ ପୁଅ, ସିଆଡ଼େ ଟିକେ କ୍ୟାମେରା ନେଇକି ଯାଉନୁ। ଭଗବାନ, ତା ମା ମୋ ଦୁର୍ବଳି ଖାଇଲା ବାରି ଯଦି କାହିଁ ଦେଇଥାନ୍ତା, ମୋ ଇଜ୍ଜତ ବହୁତ ତଳେ ପକେଇଦେଲା। ଏ ଜଗଣି ଖାଇ ଦେଖ, କାହିଁ ଏଠି କୋଉ ବାଳୁକୁ ଅନେଇଛ? ଏଠି କଣ ଗଳି? ହଁ, କୋ ଯୋଗ ଇଆଡ଼େ।
ଆଜ୍ଞା, ଆମେ ଯେତିକି ଏପିସୋଡ ବାହାର କରୁଛୁ, କୋଉ ଲୋକଟେ ତା ଜୀବନ ଜାତକ 14 ପୁରୁଷରେ ଆମ ଭଳିଆ ବାହାର କରିପାରିବ କଣ୍ଟେଣ୍ଟ? ସେତିକି ନୁହଁ, ସନ୍ଧ୍ୟା ହେଇଯିବ, ଚା ବିସ୍କୁଟ ଦେବି ଶାଶୁ ଶ୍ୱଶୁରଙ୍କୁ, ସେଥିରେ ବି ପାର୍ଟ। ମିଠା ଲାଗିଲାନି, ପାର୍ଟ 1। ଚାରେ ଅଧିକ ଚିନି, ପାର୍ଟ 2। ଶ୍ୱଶୁରଙ୍କୁ ହେଲା ଡାଇବେଟିସ୍, 91ଟା ପାର୍ଟ ହେଇଛି। ତମେ କହିଲ, ତମେ କୁହ, କିଏ ଏତିକିଟା ପାର୍ଟ କରିଥିବ?
91?
91। ଶାଶୁ କହିଲେ ନା ଚା ପିଇବିନି।
ତାର କେତେଟା?
18ଟା ଏପିସୋଡ।
କେତେଟା?
18ଟା। ତମେ କରିପାରିବ? ହେଇଠି ଭୁଲି ଯାଇଥିଲି ଲୋ, ଚୋର ଆମ ଘରକୁ ଇଜିଲି ଆସନ୍ତି।
ଗୋଡ଼କୁ ଚାପି ଚାପି ଆ, ଗୋଡ଼କୁ ଚାପି ଚାପି ପାଟି କରନା। ସୁନାମି ଶୋଇଛି, ସୁନାମି। ଗୋଟେ ସେଲ୍ଫି ବସେଇବି ଶଳାକୁ। ଶଳା, ତୁ ଚୋର ନା କଣ? ସେଲ୍ଫି ନେବାକୁ କଣ କହୁଛୁ? ଏବେ ଆଜି ଚୋରି କରିଦେ, କାଲି ସେଲ୍ଫି ନେ। ପାଟି କରନା, ମୁଁ ଗୁଆ ଖାଇଗଲାଣି। ଦେଖେ ଦେଖେ ଦେଖେ, ତିନିଟା ଦୁଆର ଅଛି, ବୁଝିଲୁ? ତିନିଟା ଦୁଆର ମାନେ ମୁଁ ଦେଖିଥିଲି ସୁନାମି ଖାଇଲା ପାମ୍ପଡ଼ ବ୍ଲକ୍ସରେ, ସେପଟାରେ ଥିଲା ଲୁଗା, ଏପଟାରେ ଥିଲା ପ୍ୟାଣ୍ଟ ସାର୍ଟ। ମଝିଟାରେ ବୋଧେ ପଇସା ଅଛି। ପଇସା କେହି ନାହାନ୍ତି, ତିରିକି ମାରିଛି। ସିଏ ଶୋଇଛି କୁମ୍ଭକର୍ଣ୍ଣ ଭଳିଆ। ଯା ଯା ଯା, କର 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 କର। କେତେ ପଇସା ହବ କହିଲି? 30,000। ଆରେ ଶଳାଟି, ତାଙ୍କର ପୂର୍ବ ବ୍ଲକ୍ସଟା ଯାଇଥିଲା ନା ମିଲିୟନ, ସେଇ ପଇସାଟା ବୋଧେ। ହେଇ, ମୁଁ ଆଜି ଜାଣିଥିଲି ସେ ବ୍ଲକ୍ସରେ ଯାହା ଦେଖାନ୍ତି ସବୁ ଯାକ ସତ। ବେଶୀ ହସ ଦଉଛି। ମୁଁ ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଚ୍ୟାନେଲ ବ୍ଲଗ୍ସ ଏମିତି ଡେଲି ବିଲିୟନ ବିଲିୟନ ଯାଉ। ଚାଲ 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 ପଳେଇବା।
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ। ଆପଣଙ୍କ ଶାଶୁ ଯୋଉ ମନା କଲେ ଚାହା ପିଇବା ପାଇଁ, 91ଟା ଏପିସୋଡ ହେଇଥିଲା।
ନାଇଁ, ସେଇଟା ଡାଇବେଟିସଟା 91, ଶାଶୁଙ୍କର ସେଇ 17ଟା ନା 20ଟା କଣ ହେଇଛି।
ଆଚ୍ଛା, ଫାଇନାଲ ସେ ଚାହା ପିଇଲେ ନା ପିଇଲେ?
ଏ ବଜାତି ବୁଢୀ କଥା କାହିଁ କହୁଛ? ସେଇଠି ଏଇଟା ସିନଟା କାଟିଦବ। ବୁଢୀ ପିଇଲା, ବୁଢୀ ସବୁ ପିଇବ। ସେଇଠି ଭାଇ ଅନେଇଲ, ଯୋଉ ରୋଷ୍ଟର ମାନେ ଭିଡ଼ିଓ କରୁଛନ୍ତି, ମା, ଭଉଣୀ, ଅଜା, ଆଈ, ଦାଦା, ଖୁଡି ପର୍ଯ୍ୟନ୍ତ ଶୋଧି ପକଉଛନ୍ତି। ଆପଣ କଣ ବାପା ଭାଇଙ୍କ ପାଖରେ ଏସବୁ ଭିଡ଼ିଓ ଦେଖିପାରିବେ କହିଲେ? ସେ ଶୋଧୁଛନ୍ତି, ସେଇଟା ବି ତାଙ୍କର ଗୋଟେ ଅଲଗା ଟ୍ୟାଲେଣ୍ଟ। ଭାଇ, ଆପଣ ଶୋଧି ପାରିବେ? ଆପଣ ଓଲଟା ସୋଦା ଶୁଣୁଥିବେ। ଦେଖିଲ, ଆମର ଡେଲି ବ୍ଲଗ କଲୁ, 15ଟା ଲୋକ ପାଖରେ ଥାଇକି ବି ଆପଣ ଦେଖିପାରିବେ। ସେଥିରେ ଆପଣ କହିଦଉଛନ୍ତି ଆମର କ୍ରିଏଟିଭିଟି ଲେଭେଲ ଜିରୋ। ଆଉ ଆପଣମାନେ ଯୋଉ ଭାବୁଛନ୍ତି ଆମେ ଡେଲି ବ୍ଲଗ କରିକି ଟାଇମ ପାସ୍ କରୁଛୁ, ଆମର କିଛି ଟ୍ୟାଲେଣ୍ଟ ନାହିଁ, ସେମିତି କହିବେନି।
ନା, ମୁଁ କଣ କହୁଥିଲି?
ଆମ ପାଖରେ ଯେତିକି ଟ୍ୟାଲେଣ୍ଟ, ଆପଣମାନେ କୁହନ୍ତୁ, ଏତିକି ଟ୍ୟାଲେଣ୍ଟ ଆଉ କାହା ପାଖରେ ରହିବ? ଖାଲି ଆଡୁ ସାଡୁ ଆଡୁ ସାଡୁ କିଛି ବି କହିଦଉଛନ୍ତି। ଯୋଉ 15-20 ଜଣ କହିଛନ୍ତି, ସେମାନଙ୍କୁ ମୁଁ କହିଦଉଛି, ଏମିତି କୁହନ୍ତୁନି, ବାଧୁଛି, ଆତ୍ମାକୁ ବାଧୁଛି।
ଆଉ ଟିକେ ଜୋର କାନ୍ଦୁନାହାନ୍ତି, ଆମର ଟିକେ ବିପଦ ପଡୁଛି।
କାହିଁ କାନ୍ଦିବା? ମୁଁ ଆମ ଭିଡ଼ିଓରେ ନ କାନ୍ଦି ତମ ଭିଡ଼ିଓରେ କାନ୍ଦିବି। ହେଲା, ମୁଁ ପୁଣି ଗଲେ ମୋ ଛୁଆର କାନ ଫୋଡ଼ା ହବ, ସିଏ ପୁଣି 5ଟା ଖଣ୍ଡେ ଭିଡ଼ିଓ ହବ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ ବର୍ଷା ସ୍ପେଶାଲ, ଫେସବୁକ୍ ପେଜକୁ ଫଲୋ କରିବେ ବର୍ଷା ସ୍ପେଶାଲ, ଇନଷ୍ଟାଗ୍ରାମକୁ ଫଲୋ କରିବେ ବର୍ଷା ସ୍ପେଶାଲ।
ଆମ ଚ୍ୟାନେଲ ବିଷୟରେ କିଛି
କେରି କରିବେନି।